ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଛତ୍ରପୁର ବ୍ଲକର ସହାୟତାରେ ଆଜି ବ୍ଲକର ନିହାତି ଗରିବ ଅସହାୟ ପରିବାରଙ୍କୁ ରାସନ ସାମଗ୍ରୀ କିଟ୍ ପ୍ରଦାନ କରାଯାଇଛି। ବ୍ଲକର ସମସ୍ତ ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହି କିଟ୍ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଆଜି ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ କଣମନା ପଞ୍ଚାୟତର ଟାକ୍ରିଆ ବ୍ରହ୍ମପୁର ଗ୍ରାମଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, କଣମନା ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟା ରଶ୍ମିତା ବେହେରା, ନାୟବ ସରପଞ୍ଚ ଉଷାରାଣୀ ବେହେରା, ଜିପିଇଓ ସହଦେବ ମହାରଣା, ଭିଏଲ୍ଡବ୍ଲ୍ୟୁ ସନ୍ତୋଷ କୁମାର ବେହେରା, ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ବୈଦ୍ୟନାଥ ବେହେରା ଓ ସଞ୍ଜୟ ବିଶ୍ୱାଳ, ସୋମନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ରାସନ କିଟ୍ ବଣ୍ଟନ କରିବା ସହ ଘରେ କିପରି ସୁରକ୍ଷିତ ରହିବେ ସେଥିନିମନ୍ତେ ସଚେତନତା କରିଥିଲେ। ଆଗକୁ ଜିଲ୍ଲାରେ 6ଟି ବ୍ଲକରେ ଏହି ଫାଉଣ୍ଡେସନ ପକ୍ଷରୁ 2500 ରାସନ କିଟ୍ ପ୍ରଦାନ କରାଯିବ ବୋଲି ଜିଲ୍ଲା ସଂଯୋଜକ କହିଛନ୍ତି।
ମୋ ନାଁ ବୈଦ୍ୟନାଥ ବେହେରା, ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆମେରିକା ଇଣ୍ଡିଆ ଫାଉଣ୍ଡେସନରୁ ଆସିଥିଲି।
କ'ଣ ନେଇ ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ
ଆଜି ଆକ୍ଚୁଆଲି ଆମର କିଛି ମାଇଗ୍ରାଣ୍ଟଙ୍କ ଉପରେ ଆମ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ତରଫରୁ, ଯେଉଁଟାକି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହଯୋଗରେ 2500 ରାସନ କିଟ୍, ତା ସହିତ ସାନିଟାଇଜର କିଟ୍ ଦିଆଯାଉଛି, ଯେଉଁଟାକି ମାନେ ମାଇଗ୍ରାଣ୍ଟ ଲୋକମାନଙ୍କର ପ୍ରତିଦିନ ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟପେୟର, ମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି, ପାଣ୍ଡାମିକ୍ ସିଚୁଏସନରେ ତାଙ୍କର ପରିବାର ଚଳିବା ପ୍ରୋବ୍ଲେମ୍ ହେଉଛି, ତାକୁ ନଜରରେ ରଖି ଆମ ଫାଉଣ୍ଡେସନ ତରଫରୁ ବର୍ତ୍ତମାନ 2500 ମାନେ ରାସନ କିଟ୍ ଗଞ୍ଜାମ ଟୋଟାଲ ଛଅଟା ବ୍ଲକରେ ଡିଷ୍ଟ୍ରିବ୍ୟୁସନ୍ କରାଯିବାର ପ୍ରୋଗ୍ରାମ୍ ଅଛି। ଆଜି ଆମେ ବର୍ତ୍ତମାନ ଛତ୍ରପୁର ବ୍ଲକରେ ଆମର ମାନେ ମାନ୍ୟବର ବିଧାୟକ ଏବଂ ଆମର ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଆମେ ଅଶେଷ ଧନ୍ୟବାଦ ଦେବୁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ, ଯେଉଁ ତାଙ୍କମାନେ ଇନିସିଏଟିଭ୍ ନେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ 2500 ରାସନ କିଟ୍ ସେମାନେ ବିଭିନ୍ନ ଅସହାୟ ଏବଂ ଯେଉଁମାନେ ନିଡ଼ି ଲୋକ ଅଛନ୍ତି ସେମାନଙ୍କୁ ପ୍ରଦାନ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ଛତ୍ରପୁର ବ୍ଲକରେ ସର୍ବାଧିକ ଜିଲ୍ଲାରେ 500 କିଟ୍ ସେମାନେ ଛତ୍ରପୁର ବ୍ଲକକୁ ପ୍ରଦାନ କରିଛନ୍ତି। ଆଜି ପ୍ରଥମ କରି ଆମର କଣମଣା ପଞ୍ଚାୟତ ଠାରେ ଏହା ଆରମ୍ଭ ହୋଇଛି। ସେଥିପାଇଁ ଆମର ସମଗ୍ର ବ୍ଲକର ଯେତେ ସବୁ ଆମ ଜନପ୍ରତିନିଧିମାନଙ୍କର କୋଅପରେସନରେ ଆମେ ବର୍ତ୍ତମାନ ଏ କିଟ୍ ପ୍ରଦାନ କରିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ସେମାନେ ଏସୁରାନ୍ସ ମଧ୍ୟ କରିଛନ୍ତି, ବିଭିନ୍ନ ଲୋକମାନେ ଯେପରି ଜୀବିକା ନିର୍ବାହ କରିପାରିବେ ତା ପାଇଁ ମଧ୍ୟ ସେମାନେ ବିଶେଷ କରି ବିଭିନ୍ନ କାମ ଆଗକୁ ନେବେ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଏହି ଫାଉଣ୍ଡେସନ ମାଧ୍ୟମରେ ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ କିପରି ଅଧିକ ସାହାଯ୍ୟ କରାଯାଇପାରିବ ତା ପାଇଁ ଆମେ ସମସ୍ତେ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ କିଟ୍ ବଣ୍ଟା ହେଲା, କେଉଁ ତରଫରୁ ବଣ୍ଟା ହେଲା?
ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆମ ପଞ୍ଚାୟତରେ ଗରିବ ହିତାଧିକାରୀମାନଙ୍କୁ ଆଜି ଯେଉଁ ଏଇ ମହାମାରୀ ସମୟରେ, କୋଭିଡ଼-19 ସମୟରେ ଯେଉଁ କିଟ୍ ବଣ୍ଟାଯାଇଛି, ତାଙ୍କର ଯେଉଁ ଖାଇବାର ରହିବାର ଯେଉଁ ସମସ୍ୟା ରହିଛି ଆଉ କିଛି ଦୂର କରିପାରିଛନ୍ତି, ସେଥିପାଇଁ ପଞ୍ଚାୟତ ତରଫରୁ ସେ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଉଛୁ। ତତ୍ ସଙ୍ଗେ ସଙ୍ଗେ ଆମର ବିଧାୟକ ଏବଂ ଚେୟାରମ୍ୟାନ୍ ଏହି ଦାୟିତ୍ୱ ନେଇକି ସେଇ ଫାଉଣ୍ଡେସନକୁ ଅନୁରୋଧ କରିକି ଯେଉଁ ଆଜି କାର୍ଯ୍ୟ ଆମ ପଞ୍ଚାୟତରେ କରିଥିବା ଯୋଗୁଁ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ଧନ୍ୟବାଦ।
ତମ ନାଁ କ'ଣ? ସନ୍ତୋଷ। ଆଉ କ'ଣ ଯେଉଁ ପାଇଲେ, କିଟ୍ ପାଇଲେ, କେମିତି ଖୁସି ଅଛନ୍ତି କ'ଣ?
ଆମେ କୁଆଡ଼େ ଯାଇପାରୁନି, ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, କୁଆଡ଼େ ଯାଇପାରୁ, କାମ କରିପାରୁନି। ଆମେ ଆମକୁ ସାହାଯ୍ୟ ତାଙ୍କ ତରଫରୁ ସାହାଯ୍ୟ ଦେଲେ।
କେତେ ଖୁସି ଅଛନ୍ତି?